ହ୍ୟାଲୋ, ହାଏ, ନମସ୍କାର। ଆପଣ ଶୁଣିବା ଆରମ୍ଭ କରିଦେଇଛନ୍ତି ଆର୍ ଜେ ବାବୁ। ଶୁଣି ଚାଲ, ଶୁଣେଇ ଚାଲ। ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ନୂଆ ନୂଆ ମୋଟିଭେସନାଲ୍ ଆଉ ଇନ୍ସପିରେସନାଲ୍ ସର୍ଟସ୍ ଆଉ ନୂଆ ନୂଆ ଏଣ୍ଟରଟେନମେଣ୍ଟ ରିଲେଟେଡ୍ ଅପଡ଼େଟ୍ ଆପଣଙ୍କୁ ପ୍ରତିଦିନ ପହଞ୍ଚିଯିବ। ଆପଣମାନେ ସମସ୍ତେ ଗୋଟିଏ ଫିଲ୍ମ ତ ନିହାତି ରୂପେ ଦେଖିଥିବେ, କନ୍ନଡ଼ ଫିଲ୍ମ। ହଁ ଆଜ୍ଞା, ସେଇ ଫିଲ୍ମ କନ୍ତାରା, ଯେଉଁଥିରେ ଆପଣ ଗୋଟେ ବହୁତ ବଢ଼ିଆ ଅନୁଭୂତି ନେଇଥିବେ। ତ ଆଜି ଆମେ ସେଇ କନ୍ତାରା ମୁଭିର ପାଞ୍ଚଟି ଅଜଣା ଜିନିଷ ବିଷୟରେ କଥା ହେବା। କ'ଣ ଆପଣ ଜାଣିଛନ୍ତି କି ଏଇ କନ୍ତାରା ମୁଭି 96 ଦିନ ମଧ୍ୟରେ ସୁଟିଂ ହେଇଥିଲା ଆଉ ୟାର ଟୋଟାଲ ବଜେଟ୍ ଥିଲା, ଯେଉଁଟାକି ବହୁତ ଲିମିଟେଡ୍ ବଜେଟ୍ ଥିଲା, ଟୋଟାଲ 16 କୋଟି ଟଙ୍କା, ଯେଉଁ ତୁଳନାରେ ଅନ୍ୟ ମୁଭି, ଅନ୍ୟ ବ୍ଲକବଷ୍ଟର ମୁଭି ଯେଉଁଗୁଡ଼ାକ କି ତେଲୁଗୁ, ତାମିଲ, କନ୍ନଡ଼ ଭାଷାରେ ସବୁ ରିଜନାଲ ଲାଙ୍ଗୁଏଜରେ ହେଇଥିଲା, ତାର ବଜେଟ୍ ତୁଳନାରେ ଇଏ ବହୁତ ହି କମ୍ ଥିଲା। କିନ୍ତୁ ଇଏ ପ୍ରଥମ ମାସରେ ହିଁ 188 କୋଟି କେବଳ ପ୍ୟାନ୍ ଇଣ୍ଡିଆରେ କମେଇ ପାରିଥିଲା ଆଉ ୱାର୍ଲଡ ୱାଇଡ୍ ଇଏ ଆରାଉଣ୍ଡ 420 କୋଟି ଟଙ୍କାର ଇନକମ୍ କରିପାରିଥିଲା। ଫିଲ୍ମର ଅଭିନେତା ରିଷଭ ସେଟ୍ଟୀ ଗୋଟିଏ କଥା ରିଭିଲ୍ କରିଛନ୍ତି କି ପୁରାପୁରି ଫିଲ୍ମର ସବୁ କିଛି ସୁଟିଂ ହେଲା ପରେ ହିଁ ସେ ଯେଉଁ ଦୈବଙ୍କ ଅବତାରରେ ଆସିଥିଲେ, ସେଇଠି ପୁରାପୁରି ଫିଲ୍ମର ଶେଷ ପର୍ଯ୍ୟାୟରେ ହିଁ ସୁଟିଂ ହେଇଥିଲା। ଫିଲ୍ମ ଯଦି ଆପଣମାନେ ଦେଖିଥିବେ, ତେବେ ଗୋଟିଏ ସିନ୍ ଆପଣମାନଙ୍କର ମନେ ଥିବ କି ଯେତେବେଳେ ରିଷଭ, ଯିଏ ଚଳଚ୍ଚିତ୍ରର ଅଭିନେତା, ତାଙ୍କର ବନ୍ଧୁକରୁ ଗୋଟିଏ ମିସଫାୟାର ହେଉଛି ଏବଂ ଫରେଷ୍ଟ ଅଫିସରଙ୍କ ଆଖିରେ ଲାଗିଯାଉଛି, ସେ ଆଘାତପ୍ରାପ୍ତ ହେଉଛନ୍ତି। ତ ସେଇ ଯେଉଁ ସିନ୍ଟି, ସେଇଠି ରିଷଭ ସେଟ୍ଟୀଙ୍କର ରିଅଲ୍ ଲାଇଫ୍ରେ ଜଣେ ବନ୍ଧୁଙ୍କ ସହିତ ହେଇଥିଲା। ଫିଲ୍ମରେ ସାହେବଙ୍କର ଘର ଯେଉଁଠି ହେଇଥିଲା, ଯେଉଁଠି ତାଙ୍କର ପ୍ରାସାଦ ଟାଇପ୍ର ଦେଖାଯାଇଥିଲା, ସେଠି ସତରେ କର୍ଣ୍ଣାଟକର ଗୋଟିଏ ଜିଲ୍ଲା ଅଛି ଉଡ଼ୁପି, ସେଇଟାରେ ଗୋଟିଏ ରିଅଲରେ ହେରିଟେଜ୍ ରେସର୍ଟ ଅଛି, ଯେଉଁଠିକି ଲୋକମାନେ ଯାଇକି ନିଜର ଭେକେସନ୍ ମଧ୍ୟ ମନେଇ ପାରୁଛନ୍ତି। ଫିଲ୍ମରେ ଯେଉଁ କମ୍ବାଲା ସିନ୍ ଅଛି, କମ୍ବାଲା ସିନ୍ରେ ଯେଉଁ ବଳଦଙ୍କ ସହିତ ରିଷଭ ସେଟ୍ଟୀ, ଅଭିନେତା ରିଷଭ ସେଟ୍ଟୀ ଆସୁଛନ୍ତି, ସେଇ ଯେଉଁ ସିନ୍ଟି କରିବା ପାଇଁ ସେ 4 ମାସ, ସୁଟିଂ ହେବାର 4 ମାସ ପୂର୍ବରୁ ହିଁ ତାର ଅଭ୍ୟାସ କରିଥିଲେ। ସବୁଠୁ ବଡ଼ କଥା ଆପଣମାନେ ଜାଣିନଥିବେ ବୋଧହୁଏ, ଅଭିନେତା ରିଷଭ ସେଟ୍ଟୀ ଦୈବଙ୍କ ଅବତାରରେ ଯେଉଁ ଆସିଥିଲେ, ସେଥିପାଇଁ ସେ ପୁରାପୁରି ଆମିଷ ପରିତ୍ୟାଗ କରିଥିଲେ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭଲ ଲାଗିଲା, ଗୋଟିଏ ଲାଇକ୍ କରିଦେବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆପଣଙ୍କୁ ପ୍ରତ୍ୟେକ ଦିନ ନୂଆ ନୂଆ ମୋଟିଭେସନାଲ୍, ଇନ୍ସପିରେସନାଲ୍ ସର୍ଟସ୍ ଆଉ ତା ସହିତ ଏଣ୍ଟରଟେନମେଣ୍ଟ ରିଲେଟେଡ଼୍ ଆପଣଙ୍କୁ ନୂଆ ନୂଆ ଅପଡ଼େଟ୍ ମିଳି ଚାଲିଥିବ। ଧନ୍ୟବାଦ। ଜୟ ଶ୍ରୀରାମ।